ଆମେ ଗୋଟେ କନଫ୍ୟୁଜିଂ ୱାର୍ଲଡରେ ଅଛୁ। ଆମେ ଏତେ ଦ୍ୱନ୍ଦ୍ୱାତ୍ମକ ପଦ୍ଧତିରେ ଏବଂ ପରିସ୍ଥିତିରେ ଅଛୁ ଯେ ସଂକ୍ଷେପରେ ତାର ଉତ୍ତର ହେବନି, ପ୍ରଥମ କଥା। ଦ୍ୱିତୀୟ କଥା, ଆମର ଏଠି ମିଡ଼ିଆର କ'ଣ ଭୂମିକା ବୋଲି ମୁଁ ପୂର୍ବରୁ ଆସି ଶୁଣୁଥିଲି। ଏଠି ବିଧାୟକ ବିଧାୟିକାମାନେ ଅଛନ୍ତି, ତାଙ୍କର ଭାଗ ନେବେ। ମୁଁ ସିଧାସଳଖ ଭାବରେ ଆପଣଙ୍କୁ କହୁଛି, ଯେତେ ଦିନ ପର୍ଯ୍ୟନ୍ତ ଆମେ ଭିଜନାରୀ ଲିଡର ନ ପାଇବା, ଗୋଟେ ଦେଶ, ଗୋଟେ ରାଜ୍ୟର ଉନ୍ନତି ହେବ। ଆମର ଡେମୋକ୍ରାଟିକ୍ ସିଷ୍ଟମଟା ହେଉଛି ଗୋଟେ ଲିଡର ସେଣ୍ଟ୍ରିକ୍। ଧର ଜଣେ ପ୍ରାଇମ୍ ମିନିଷ୍ଟର ହେବ, ଜଣେ ଚିଫ୍ ମିନିଷ୍ଟର, ସେ ଯାହା କହିବ ସେଟା ଫାଇନାଲ, ଅନ୍ୟଥା ହେବନି। ଆପଣ ସେଟା ନହେଲା ପର୍ଯ୍ୟନ୍ତ ହେବନି।
ସେଇଟା କେମିତି କାର୍ଯ୍ୟକାରୀ ହେଇପାରିବ?
କ୍ଷମା କରିବେ ସାର୍, ପ୍ୟାନେଲ ଡିସ୍କସନ ଅନ୍ୟତମ ପ୍ୟାନେଲିଷ୍ଟ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ମୁଁ ଅନୁରୋଧ କରିବି କରତାଳି ସହିତ ସ୍ୱାଗତ କରିବା ପ୍ୟାନେଲ ଡିସ୍କସନକୁ ଶ୍ରୀ ଅଶୋକ କୁମାର ଦାସ ମହୋଦୟଙ୍କୁ, ମାନ୍ୟବର ବିଧାୟକ ବାସୁଦେବପୁର। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଛନ୍ତି। ମୁଁ ଅନୁରୋଧ କରିବି।
ଆଉ କିଛି ଦିନ ପରେ ଏପ୍ରିଲ 3 ତାରିଖରେ ମୋର ଆଉ ଆମ ପୁରା ଟିମ୍ର ସିନେମା ଆଫା ରିଲିଜ୍ ହେଉଛି ଥିଏଟରରେ। ଆପଣମାନଙ୍କୁ ମଞ୍ଚାସୀନ ଅତିଥି ଏବଂ ମଞ୍ଚ ତଳେ ବସିଥିବା ଅତିଥି ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଆସିବେ, ନିଶ୍ଚୟ ସିନେମାଟି ଦେଖିବେ। ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରା, ଓଡ଼ିଆ ରୀତିନୀତି, ଓଡ଼ିଆ ବିଶ୍ୱାସ ଓ ଭରସାକୁ ନେଇକି ସିନେମା ତିଆରି ହେଇଛି। ଧନ୍ୟବାଦ। ଯେହେତୁ ଆମେ ବିକାଶ ବିଷୟରେ କଥା ହଉଛେ, ମୋତେ କାହିଁ ଲାଗୁନି କିଏ ବି କହିବ କି କୌଣସି ଜିନିଷରେ କେବେ ଗୋଟେ ବିକାଶ ହେଇନି। ବିକାଶ ମାନେ ଯେମିତି କହନ୍ତିନି, ମୁଭ୍ ଅନ୍ କରିବା ବା ନିଜକୁ ଆହୁରି ଅପ୍ ଟୁ ଡେଟ୍ କରିବା ବା କିଛି ଗୋଟେ ଜିନିଷ ଆଜି ଆମେ ଯାହା ଜାଣିଥିଲେ କାଲି ଆହୁରି ଅଧିକା ଜାଣିବା, ଏଇଟା ହେଉଛି ଗୋଟେ ଲାଇଫ୍ର ପ୍ରୋସେସ୍। ଆମେ କେବେ ପଛକୁ ଚାଲନ୍ତିନି, ଆମେ ସବୁବେଳେ ଆଗକୁ ଚାଲନ୍ତି। ହଁ, କିଛି ବିଜନେସ୍ ଅଛି ଯେଉଁଟା କେବେ କେବେ ପ୍ରଫିଟ୍ ନହେକି ଲସ୍ ହେଲେ ତାର ମାନେ ବିକାଶ ହେଇପାରେନି, ବଟ୍ ସେଇଟା one of the kind of example, but ଆମେ ଗୋଟେ କମ୍ପ୍ଲିଟ୍ ଇଣ୍ଡଷ୍ଟ୍ରିକୁ ନେଇକି କହୁଛେ।
ସୁନ୍ଦର ଭାବରେ ନିଜର ମତ ଏବଂ ଅଭିବ୍ୟକ୍ତି ଆପଣ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କଲେ। ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରୁଛୁ ଶ୍ରୀ ଅକ୍ଷୟ କୁମାର ସାହୁ। ପୁଣି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଦର୍ଶ। ତାଙ୍କ ମିଡ଼ିଆ ହାଉସ୍ ମାଧ୍ୟମରେ ଅନେକ କିଛି ତଥ୍ୟ ବା ଖବରକୁ ବହୁତ ସୁନ୍ଦର ଭାବରେ ନିଜର ମତ ରଖିଲେ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ସିନିୟର ଜର୍ଣ୍ଣାଲିଷ୍ଟ ଏବଂ ପଲିଟିକାଲ ଆନାଲିସିଷ୍ଟ। ଓଡ଼ିଶା ଗଣମାଧ୍ୟମର ଜଣେ ପୁରୁଖା ତଥା ବରିଷ୍ଠ ସାମ୍ବାଦିକ ତଥା ସମ୍ପାଦକ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନହେଲେ ବାବୁ ରାଗିବେ, ସରକାର ରାଗିବେ, ଏମିତି କ'ଣ ଲେଖିଦେଲ? ତାଙ୍କ ଅଣ୍ଡରରେ ଆମେ ବଞ୍ଚୁଛୁ, ତାଙ୍କ ଆଶୀର୍ବାଦରେ ଆମେ ଚଳୁଛୁ। ତେଣୁ ଆମେ ଲୋକଙ୍କ କଥା ଭୁଲିଗଲୁ ଆଉ ଆମକୁ ମଧ୍ୟ ଲେଖି ଆସୁନି। ଆଜି ଗୋଟେ ଖବରକାଗଜରେ ପଢ଼ୁଥିଲି, ସେ ସାରଥୀ ବାବାଙ୍କ କଥା ଲେଖିଛନ୍ତି। ତାଙ୍କ ପ୍ରଥମ ବାକ୍ୟରେ ଆରମ୍ଭ କରିଛନ୍ତି ଭଣ୍ଡ ସାରଥୀ ବାବା। ମୁଁ ତାଙ୍କୁ କହିଲି, ଭଣ୍ଡ ଶବ୍ଦ କି ସାମ୍ବାଦିକ ଦେଇଛନ୍ତି ତାଙ୍କୁ? କୋର୍ଟ ଯଦି କହିବ ସେ ଭଣ୍ଡ, ତାହେଲେ ସେ ଭଣ୍ଡ। ଇଏ ସାଧାରଣ କଥା। ଆପଣ କାହିଁ ଜଜ୍ ହେଇଯାଉଛନ୍ତି? ଆପଣ ପ୍ଲେନ୍।
କେତେ ବଡ଼ ଫଟୋ! ପାଇବନି।
ବହୁତ ବହୁତ ଧନ୍ୟବାଦ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ Akshay Kumar Sahu, senior journalist and political analytic। ଏହା ସହିତ କାର୍ଯ୍ୟକ୍ରମଟିକୁ ବହୁତ ସୁନ୍ଦର ଭାବରେ ସଞ୍ଚାଳନ କରୁଥିଲେ Mister Sandeep Sahu, senior journalist and columnist। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି ଡକ୍ଟର ଚିଦାତ୍ମିକା ଖଟୁଆ ମ୍ୟାମ୍, ଏହା ସହିତ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ଚାଲେ ଆମର ସମସ୍ତ ପ୍ୟାନେଲିଷ୍ଟ ଏବଂ ଆମର ମଡରେଟରକୁ ସମ୍ବର୍ଦ୍ଧିତ କରୁଛୁ। ଏହାପରେ ମୁଁ ରିକ୍ୱେଷ୍ଟ କରିବି, ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ହରିହର ମହାପାତ୍ର, ଓଲିଉଡ ଚଳଚ୍ଚିତ୍ର ଜଗତର ସେ ହେଉଛନ୍ତି ହାସ୍ୟ କଳାକାର ଭାବରେ ଆପଣମାନେ ତାଙ୍କୁ ଅନେକ ଚଳଚ୍ଚିତ୍ରରେ, ଅନେକ ଧାରାବାହିକରେ ଦେଖିଛନ୍ତି ବିଭିନ୍ନ ପ୍ରକାର ଭୂମିକାରେ, ଯେମିତି ରୁକୁ ଜୁମାନା ଚଳଚ୍ଚିତ୍ରରେ ସେ ସିରିୟସ୍ ଭୂମିକା ବା ଗମ୍ଭୀର ଭୂମିକାରେ ଅଭିନୟ ବହୁତ ସୁନ୍ଦର ଭାବରେ କରିଥିଲେ।
ଭାଇ।
ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏହାପରେ ଆମେ ସମ୍ବର୍ଦ୍ଧିତ କରିବା ଓଲିଉଡ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଶ୍ରୀମତୀ ନୈନା ଦାସ ମ୍ୟାମଙ୍କୁ।
ସାର୍, ଟିକେ ଟିକେ ଇଆଡ଼େ। ସାର୍, ଟିକେ ଇଆଡ଼େ।
ଅନେକ ଗୁଡ଼ିଏ ଆଲବମ୍, ଅନେକ ଗୁଡ଼ିଏ ଧାରାବାହିକ, ଅନେକ ଗୁଡ଼ିଏ ଚଳଚ୍ଚିତ୍ର, ଏହା ସହିତ କେବଳ ଓଡ଼ିଆ ଚଳଚ୍ଚିତ୍ର ନୁହଁ, ଅନେକ ଗୁଡ଼ିଏ ବିଭିନ୍ନ ଭାଷାର ଚଳଚ୍ଚିତ୍ରରେ ମଧ୍ୟ ସେ ତାଙ୍କର ଅଭିନୟର ପରାକାଷ୍ଠା ଦେଖାଇବା ସହିତ ବର୍ତ୍ତମାନ ନିର୍ଦ୍ଦେଶନା ଏବଂ ପ୍ରଯୋଜନା କ୍ଷେତ୍ରରେ ମଧ୍ୟ ପାଦ ଛାପିଛନ୍ତି ଓଲିଉଡ ଆକ୍ଟ୍ରେସ୍ ନେନା ଦାସ।
ସାର୍। ସାର୍, ଟିକେ ଇଆଡ଼େ।
ବହୁତ ସୁନ୍ଦର। ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା ଆକ୍ଟର, ରାଇଟର, ଡିରେକ୍ଟର ଶ୍ରୀଯୁକ୍ତ ଚିନ୍ମୟ ଦାସ ପଟ୍ଟନାୟକ ମହୋଦୟଙ୍କୁ।
ସାର୍, ଟିକେ ଇଆଡ଼େ।
ଆକ୍ଟର, ରାଇଟର, ଡିରେକ୍ଟର ଚିନ୍ମୟ ଦାସ ପଟ୍ଟନାୟକ ମହୋଦୟଙ୍କୁ ଏହି ମଞ୍ଚ ଉପରେ ନ୍ୟାସନାଲ ମିଡ଼ିଆ କନକ୍ଲେଭ 2026 ଅବସରରେ ଆମେ ସମ୍ବର୍ଦ୍ଧିତ କରିବା। ଆଜିର ଏହି ଆଲୋଚନା ଚକ୍ରରେ ବହୁତ ସୁନ୍ଦର ଭାବରେ ସେ ତାଙ୍କର ମତ ରଖିଛନ୍ତି। କାର୍ଯ୍ୟକ୍ରମଟିକୁ ବହୁତ ସୁନ୍ଦର ଭାବରେ ଯେ ସଞ୍ଚାଳନ କରିଥିଲେ, ସେ ଆମ ସମସ୍ତଙ୍କର ଅତି ପ୍ରିୟ, ସବୁବେଳେ ହସାନ୍ତି ଆମକୁ, ଋଷି ଭାଇ, ଯାହାକୁ ଆମେ ଡାକୁ ମିଷ୍ଟର ଋଷି ପଟ୍ଟନାୟକ। ଆମେ ତାଙ୍କୁ ଏହି ମଞ୍ଚ, ଋଷି ଭାଇ, ଆଗକୁ ପଳେଇ ଯାଆନ୍ତୁ ପ୍ଲିଜ୍। ସମସ୍ତେ ଋଷି ଭାଇଙ୍କ ପାଇଁ ଜୋରଦାର କ୍ଲାପ୍ କରନ୍ତୁ। ଆପଣମାନେ ତାଙ୍କୁ ଅନେକ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ର ବା ଧାରାବାହିକରେ ହସଉଥିବାର ଦେଖିଥିବେ।
ଟିକେ, ଟିକେ।
ଆଜି କିନ୍ତୁ ପ୍ରଥମ ଥର ପାଇଁ ଆମେ ସମସ୍ତେ ତାଙ୍କୁ ମଞ୍ଚ ସଞ୍ଚାଳନ କ୍ଷେତ୍ରରେ ତାଙ୍କର ପରାକାଷ୍ଠା ଦେଖିଲେ। ତେଣୁ ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ ପ୍ଲିଜ୍। ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ଦିଗ୍ଗଜ, ଯେଉଁମାନେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ, ଓଡ଼ିଆ ସିନେମାକୁ ଆଗକୁ ଆଗେଇ ନେବାର ମଙ୍ଗ ଧରିଛନ୍ତି, ସେହିଭଳି ବ୍ୟକ୍ତି ବିଶେଷମାନଙ୍କୁ ଏହି ମଞ୍ଚ ଉପରେ ଆମେ ସମ୍ବର୍ଦ୍ଧିତ କରୁଛୁ ମିଡ଼ିଆ କନକ୍ଲେଭ 2026 ଅବସରରେ କଳିଙ୍ଗ ଟ୍ରଷ୍ଟ ଫାଉଣ୍ଡେସନ ତରଫରୁ। ଗୋଟେ ଗ୍ରୁପ୍ ଫଟୋ ହେଇଯାଉ ପ୍ଲିଜ୍।
ମେକଅପ୍ ଆସିଷ୍ଟାଣ୍ଟରୁ ଆଜି ଆର୍ଟିଷ୍ଟ, ଆଉ ସିଏ ପାଠ ପଢ଼ିକି ଆର୍ଟିଷ୍ଟ, ପାଠ ପଢ଼ିଛନ୍ତି, ଆପଣମାନେ ରିଲ୍ସ କରିକି ବି ଆର୍ଟିଷ୍ଟ। ତେଣୁ ସବୁ ଭିତରେ ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତ୍ରୀ, ଉପସ୍ଥାପିକା, ଯିଏ ଟିଭି ଦୁନିଆରେ ଚହଳ କରିଥିଲେ ତାଙ୍କ ଟାଇମରେ, ବିଶିଷ୍ଟ ଉପସ୍ଥାପିକା ଆଉ ଅଭିନେତ୍ରୀ, ପ୍ରଯୋଜିକା, ଏବେ ମୁଁ ନିର୍ଦ୍ଦେଶିକା ବି କହୁଛି, କାହିଁକି ନା ମୁଁ ଯେଉଁ ସିନେମା ଏବେ ମୁଁ କହୁଥିଲି ରିଲିଜ୍ ହେବ, ସେଥିରେ ବି ତାଙ୍କର ସେ ପାର୍ଟ ବି ଅଛି। ତେଣୁ ଆଫା ଚଳଚ୍ଚିତ୍ର ଆପଣଙ୍କର ରିଲିଜ୍ ହେବ 3 ତାରିଖ, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆମ ଓଡ଼ିଶାର ସମସ୍ତ ଓଡ଼ିଆ ଭାଇମାନଙ୍କ ତରଫରୁ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆପଣଙ୍କର ଚଳଚ୍ଚିତ୍ର ନିହାତି ସମସ୍ତେ ଦେଖି, ବହୁତ ବଢ଼ିଆ ହେଇଛି ଚଳଚ୍ଚିତ୍ର। ତେଣୁ ବର୍ତ୍ତମାନ ଆମ ସହିତ ଅଛନ୍ତି ନେନା ଦାସ। ନେନା ଦାସ ଜଣେ ଅଭିନେତ୍ରୀ, ପ୍ରଯୋଜିକା, ଉପସ୍ଥାପିକା, ଜଣେ ମହିଳା ବି। ତେଣୁ ଏଇ ଯେଉଁ ଭିଜନ 2036 ଆଉ 47ରେ ବିନା ମହିଳାଙ୍କୁ ଛାଡ଼ିକି କିଛି କରିହେବନି। ମହିଳା, ନାରୀ ସଶକ୍ତିକରଣ ଜରୁରୀ ଅଛି, ସେଇଟା ସବୁ କ୍ଷେତ୍ରରେ ଅଛି, ଖାଲି ଯେ ଟେକ୍ନିକାଲି, ଫାଇନାନ୍ସିଆଲି ନୁହଁ, ମନୋରଞ୍ଜନରେ ବି ଅଛି। ତେଣୁ ଆମେ ଯେହେତୁ ଇଏ ଜଣେ ନାରୀ ସଶକ୍ତିକରଣ ପାଇଁ ଆଗେଇ ଆସିଛନ୍ତି ଏବଂ ମହିଳାମାନଙ୍କ ଉନ୍ନତିର ଇଏ ଜଣେ ଯେଉଁ 2036ରେ କିଛି ଆମେ ଭଲ ଜିନିଷ ଦେଖିପାରୁଛୁ, ସେଥିପାଇଁ ନେନା ଦାସଙ୍କୁ ଅନୁରୋଧ କରିବି, ବିକଶିତ 2036ରେ ମହିଳା ଏବଂ ଚଳଚ୍ଚିତ୍ର ମନୋରଞ୍ଜନ ମାଧ୍ୟମରେ କିଭଳି ବିକଶିତ ହେବ 2047 ଭାରତ, ତେଣୁ ସେ ଉପରେ ମନ୍ତବ୍ୟ ରଖିବେ ନେନା ଦାସ।
ଦେଖନ୍ତୁ, ଆଜି କଳିଙ୍ଗ ଗୌରବ ଫାଉଣ୍ଡେସନ ତରଫରୁ ଏଠି ଆଲୋଚନା ହେଉଛି ରୋଲ୍ ଅଫ୍ ମିଡ଼ିଆ ଇନ୍ ବିକଶିତ ଓଡ଼ିଶା ଆଣ୍ଡ ବିକଶିତ ଭାରତ। ତ ଏଠି ଯେଉଁ ପ୍ୟାନେଲ୍ ଡିସ୍କସନ୍ ହେଲା, ସେ ପ୍ୟାନେଲ୍ ଡିସ୍କସନ୍ରେ ଯେଉଁ ପ୍ୟାନେଲିଷ୍ଟ ମାନେ ଥିଲେ ଯେ ମିଡ଼ିଆ କିଭଳି ଗୋଟେ କନଷ୍ଟ୍ରକ୍ଟିଭ୍ ରୋଲ୍ ପ୍ଲେ କରିପାରିବ, ସରକାରଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଗଲା। ଏବଂ ଯେଉଁମାନେ ଜ୍ଞାନୀ ଗୁଣୀ ପ୍ୟାନେଲିଷ୍ଟ ମାନେ ଥିଲେ, ସେମାନେ ଗୋଟେ କଥା କହିଲେ ଯେ ମିଡ଼ିଆ କେବଳ ଇଭେଣ୍ଟ ରିପୋର୍ଟିଂ କରିବା ଉଚିତ ନୁହେଁ, ଅର୍ଥାତ୍ କୌଣସି ଘଟଣା ଘଟୁଛି ସେଇଆକୁ ଖାଲି ରିପୋର୍ଟିଂ କରି ବସିଯିବା ଉଚିତ ନୁହେଁ। ସରକାର ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ତାଙ୍କର ଯେଉଁ ପରଫର୍ମାନ୍ସ ରହିଛି, ତା ଭିତରେ ଯେଉଁ ଗ୍ୟାପ୍ ରହୁଛି, ପ୍ରତିଶ୍ରୁତି ପାଳନ, ଯୋଜନା ପାଳନ, ଯୋଜନା ରୂପାୟନ କିଭଳି ହୋଇପାରୁଛି, ସେ ସମ୍ପର୍କରେ ଯଦି ଆଲୋଚନା କରିପାରିବେ ଏବଂ ସରକାର ତାକୁ ସହୃଦୟତାର ସହିତ ଗ୍ରହଣ କରିପାରିବେ, ତାହେଲେ ଯେଉଁ କ୍ରିଟିକାଲ୍ ଗ୍ୟାପ୍ସ ରହୁଛି, ସେ କ୍ରିଟିକାଲ୍ ଗ୍ୟାପ୍ସ ଆଉ ରହିବନି। ସରକାରଙ୍କର ପରଫର୍ମାନ୍ସ ରେଟ୍ ଆଗକୁ ବଢ଼ିବ ଏବଂ ସରକାର ତାଙ୍କର ମାନେ ଜନଭାଗିଦାରିତା ଅଧିକ ବୃଦ୍ଧି କରିପାରିବେ ଏବଂ ସରକାର ଜନସାଧାରଣଙ୍କ ଭିତରେ ଯେଉଁ ଗ୍ୟାପ୍ଟା ରହୁଛି, ସେ ଗ୍ୟାପ୍ଟାକୁ ମିଡ଼ିଆଟା କମେଇବାରେ ତାଙ୍କର ଗୋଟେ ବଡ଼ ଭୂମିକା ରହୁଛି। ତ ଯଦି ଉଭୟ ସରକାର ଏବଂ ଗଣମାଧ୍ୟମ ମିଳିତ ଭାବରେ କାମ କରିପାରିବେ, ତାହେଲେ ବିକଶିତ ଓଡ଼ିଶା ସମ୍ଭବ ହେବ। ଏବଂ ବର୍ତ୍ତମାନ ଆଲୋଚନା କରାଗଲା ଯେ ଓଡ଼ିଶାର ବର୍ତ୍ତମାନ ଯେଉଁ ଗ୍ରୋଥ୍ ରେଟ୍ ରହିଛି 7.5%, ସେଇଟା ଆଡେକୁଏଟ୍ ନୁହେଁ। ସେଇଟାକୁ ଯଦି 15% ଯଦି ବାର୍ଷିକ ଅଭିବୃଦ୍ଧି ହାର ରହିବ, ତାହେଲେ ଯେଉଁ $500 ବିଲିୟନ ଇକୋନୋମିର ସ୍ୱପ୍ନ ରହିଛି, ପାଖାପାଖି 47 ଲକ୍ଷ କୋଟି ଟଙ୍କାର ଯେଉଁ ରହିଛି ଆର୍ଥିକ ଶକ୍ତି ଆମ ହେବାର ଯେଉଁ ପ୍ରମିସ୍ ରହିଛି, ସେଇଟା ହାସଲ କରାଯିବ। କାରଣ ବିଗତ 5-6 ବର୍ଷ ଧରି ଦେଖିବା, ଆମର ଗ୍ରୋଥ୍ ରେଟ୍ ଯେଉଁ 7.5% ଅଛି, ବର୍ଷକୁ ମାତ୍ର ଲକ୍ଷେ କୋଟି ଟଙ୍କା ଲେଖା ଆମର ରୋଜଗାର ବଢ଼ୁଛି ବା ଇକୋନୋମିକ୍ ଆକ୍ଟିଭିଟି ବଢ଼ୁଛି। ତ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି 3,70,000 crore ଆମକୁ ମାନେ ଆଡ଼ପ୍ଟ କରିବାକୁ ପଡ଼ିବ ଆମର ଇକୋନୋମି ସହିତ। ଆମେ ଯଦି ସେଥିରେ ଫେଲ୍ କରୁଛେ, ତାହେଲେ we can not reach the destination of $500 billion economy ବା ପାଖାପାଖି 47-48 ଲକ୍ଷ କୋଟି ଟଙ୍କାର ଅର୍ଥନୀତି। ତ ବେଶ ଭଲ ପରିବେଶରେ ଆଲୋଚନା ହେଲା ଏବଂ ଆହୁରି ବି ଆଲୋଚନା ଚାଲିଛି ଏବଂ ନିଶ୍ଚିତ ଭାବରେ ଏଇଭଳି ଆଲୋଚନା ସରକାରଙ୍କୁ ସଚେତନ କରିବାକୁ ଗୋଟାଏ ସହାୟକ ହେବ। ଜନସାଧାରଣ ମଧ୍ୟ ରାଜ୍ୟର ସର୍ବଶେଷ ସ୍ଥିତି କ'ଣ ଅଛି ଟୁୱାର୍ଡ଼ସ୍ that destination, ସେ ସମ୍ପର୍କରେ ଜାଣିପାରିବେ।
ବହୁତ ଆଭାରୀ, ମୋତେ ଏଠି ସମ୍ମାନର ସହିତ ନିମନ୍ତ୍ରଣ କରାଯାଇଥିଲା ଆଉ ମଞ୍ଚରେ କିଛି କହିବାର ସୁଯୋଗ ଦିଆଗଲା ଆମ ସିନେମା ପାଇଁ, ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ, ଆଉ ସିନେମା ଇଣ୍ଡଷ୍ଟ୍ରିର, ସିନେମାର ଗୋଟେ ସମାଜକୁ, ଗୋଟେ ରାଜ୍ୟକୁ, ଗୋଟେ ଦେଶକୁ ବିକାଶ କରିବାରେ କେତେ ହାତ ଅଛି, ସେ ବିଷୟରେ ଚର୍ଚ୍ଚା ହେଲା। ଆଉ ମୁଁ ଯୋଗ୍ୟ ବୋଲି ସେମାନେ ମନେ କଲେ ଆଉ ମୋ କଥାକୁ ସେତିକି ପ୍ରାଧାନ୍ୟତା ଦିଆଗଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସିନେମା ହେଉଛି ଗୋଟେ ସମାଜର ଚରିତ୍ର ଚିତ୍ରଣ କରେ ବୋଲି ଆମେ ସମସ୍ତେ ଜାଣିଛନ୍ତି। ତେଣୁ ସେ ସମାଜର ଚରିତ୍ର ଚିତ୍ରଣ କରିବାରେ ଯେତିକି ତା'ର ହାତ ବିଗତ ଦିନରେ ଥିଲା, ଆଜି ଅଛି, ଆଗାମୀ ଦିନରେ ବି ରହିବ, ସେତିକି ଆଶା କରୁଛି।
ସମାଜ ଗଠନରେ ଜଣେ ମହିଳା ଏବଂ ଜଣେ ମା ଏବଂ ଜଣେ ନାରୀ ହିସାବରେ What's your message?
ଆଜ୍ଞା। ସମାଜ ଗଠନରେ ଜଣେ ନାରୀ, ଜଣେ ମା, ଜଣେ ମହିଳା ହିସାବରେ ମୋର ମେସେଜ୍ ଏଇଆ ଯେ ପରସ୍ପର ଆମେ ସମସ୍ତେ ହେଉଛନ୍ତି ପରିପୂରକ। ତେଣୁ ଖାଲି ଗୋଟେ ମହିଳା ହେଇକି ମୁଁ କିଛି ବେଶୀ କରିପାରିବିନି। କେଉଁଠି ନା କେଉଁଠି ଜଣେ ପୁରୁଷ ମୋ ପଛରେ ଛିଡ଼ା ହେଇକି ସେତିକି ପ୍ରୋତ୍ସାହନ ଦେଇଛନ୍ତି। ବୋଧହୁଏ ମୋ ବାପା, ମୋ ଭାଇ, ମୋ ସ୍ୱାମୀ, ମୋ ସାଙ୍ଗ, ମୋ ପାର୍ଟନର, ମୋର କଲିଗ୍, ମୋର ଆଖପାଖରେ ଆପଣମାନେ ସାମ୍ନାରେ ଛିଡ଼ା ହେଇ ଆଜି ମୋତେ ପ୍ରୋତ୍ସାହନ ଦେଇକି ପ୍ରଶ୍ନ ପଚାରୁଛନ୍ତି, ସେଥିପାଇଁ ଆଜି ମୁଁ ଜଣେ ସଫଳ ନାରୀ, ସଫଳ ମା, ସଫଳ ନାଗରିକ। ସେମିତି ଯେମିତି ଆପଣମାନେ ବି ଜଣେ ନାଗରିକ, କାଲି ଯଦି ମୁଁ ସେଠି ଛିଡ଼ା ହେଇଥାନ୍ତି, ପଚାରିଥାନ୍ତି ପୁରୁଷ ହିସାବରେ ଆପଣଙ୍କର କ'ଣ ମନ୍ତବ୍ୟ, ଆପଣ ବୋଧେ କାଲି କହିବେ ଯେ ଜଣେ ନାରୀ ଆପଣଙ୍କ ପଛରେ ଛିଡ଼ା ହେଇଛି। ସୋ ଆମେ ସମସ୍ତେ ପରସ୍ପର ପରିପୂରକ ଆଉ ନାଗରିକ ହିସାବରେ ଯେହେତୁ ହାତ ମିଶେଇଛେ, ଆମେ ସମସ୍ତେ ଏଇ ବିକାଶର ଜଣେ ଜଣେ ଭାଗିଦାରୀ।
ଆଜିର ସମୟରେ ଏତେ ସୁନ୍ଦର ସୁନ୍ଦର ସିନେମା, ଭଲ କଣ୍ଟେଣ୍ଟର ଆସିଲା ପରେ ବି ଦର୍ଶକ ସିନେମା ହଲରେ ପହଞ୍ଚି ପାରୁନା, କ'ଣ କାରଣ ଦେଖୁଛନ୍ତି ଆପଣ?
ନାଇଁ, ଦର୍ଶକ ଆସୁଛନ୍ତି, ଦେଖୁଛନ୍ତି, ସିନେମା ବିଷୟରେ କହୁଛନ୍ତି। ସବୁ ସ୍ରୋତର ଗୋଟେ ଧାରା ଥାଏ, ସବୁ ସ୍ରୋତ ଧୀରେ ଧୀରେ ଜୋର ପକେଟ ମାନେ ଧରେ। ସେମିତି ସବୁ ଯେଉଁ ଗୋଟେ ଆମେ ଗୋଟେ ଯେତେବେଳେ ଗୋଟେ ମୋମେଣ୍ଟ ତିଆରି କରନ୍ତି, ସେ ମୋମେଣ୍ଟ ଧୀରେ ଗୋଟେ ଦୀପ ଜଳିଲା କ'ଣ ଏକ ଧଟକିନା ଜଳିଯାଏ କି? ସେ ଧୀରେ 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 ତା'ର ଶିଖ ଯେଉଁ ହୁଏ, ସେଇଟା ତେଜସ୍ୱୀ ହୁଏ। ତେଣୁ ଯାହା ହଜି ଯାଇଥିଲା ପୁଣି ଆମେ ଫେରି ପାଇଛେ, ଆହୁରି ଫେରି ପାଇବା ଆଉ ଆମ ଟେକ ରହିବ ନିଶ୍ଚୟ। Cinema industry, Odia cinema industry ନିଜର ସମ୍ମାନକୁ ବଜେଇ ରଖିବ। ଖୁବ୍ ସୁନ୍ଦର ଚଳଚ୍ଚିତ୍ର ହେଉଛି। ବିଗତ ଦିନରେ ଆମେ ନିଜେ ଆପଣମାନେ ହିଁ ଲେଖିଛନ୍ତି ଯେ ଭଲ ସିନେମା ହେଇଛି, ଲୋକ ଦେଖିଛନ୍ତି। ଏଇ ଆଗାମୀ 3 ତାରିଖରେ ମୋର ସିନେମା ଆଫା ଆସୁଛି, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। ଆଉ ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ନିମନ୍ତ୍ରଣ ରହିଲା, ଆମ ଇଣ୍ଡଷ୍ଟ୍ରିକୁ ନିମନ୍ତ୍ରଣ ରହିଲା, ଆସିବେ ନିଶ୍ଚୟ। ଧନ୍ୟବାଦ, ନମସ୍କାର।
ଆଜି ଆପଣ ମଝି
ହଁ।
ଭାଇ, କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ?
ଆଜି ଗଣମାଧ୍ୟମର ଗୋଟେ ବିକଶିତ 2036 ଆଉ 2047 ଭାରତ ବିକଶିତ ଉପରେ ଯେଉଁ ଗଣମାଧ୍ୟମର ଭୂମିକାଟା କ'ଣ ରହିବ, ଯେଉଁ ଆଲୋଚନା ହେଲା, ଆମେ କଳିଙ୍ଗ ଗୌରବ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ, ଯିଏ ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବୁ। ପ୍ରଥମ ଥର ଓଡ଼ିଶାରେ ଏମିତି ଗୋଟେ କଥା ଆଲୋଚନା ହେଲା ଆଉ ଆଲୋଚନାର ଯେଉଁ 7ଟା ପର୍ଯ୍ୟାୟ ଅଛି, ତା ଭିତରେ ସିନେମା ବିଷୟରେ ବି ଆଲୋଚନା ହେଲା। ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା। ଏଇ ଯେଉଁ ବିକଶିତ କଥା ଆଲୋଚନା ହେଇଛି, ତା ମାନେ ସିନେମାର ସୁଯୋଗ ମିଳିଛି, ଅର୍ଥ ବିକଶିତ ହେଲା ଯେ ସିନେମା ଦୁନିଆ କେମିତି ବିକଶିତ ହେବ। ସିନେମା ଦୁନିଆର ବହୁତ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଆମ ସହିତ ଥିଲେ। ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଯାଉଛି। ସତରେ ଆମେ ବିକଶିତ ହେଉଛୁ। ମୁଁ ବି ଏବେ କହୁଥିଲି, ଯେହେତୁ ମୁଁ ମଡରେଟ୍ କରୁଥିଲି, ମୁଁ କହିଲି ଯେ ସ୍ୱପ୍ନ ସବୁଦିନ ଦେଖା ହୁଏ। ସ୍ୱପ୍ନ ଯେଉଁ ସାକାର ହେବ, ସେଇଟା ଆଉ ହଜାରେ ବର୍ଷ ହେବ। ବିକଶିତ ବି ସବୁବେଳର ସେ ଧାରା ଚାଲିଛି। କିନ୍ତୁ ବିକଶିତ ହେବା ପାଇଁ ଆଲୋଚନା ହେବା, ଗୋଲ୍ ଫିକ୍ସ କରିବା, ଏଇଟା ହେଉଛି ବଡ଼ କଥା। ଗୋଟେ ଗୋଲ୍ ଫିକ୍ସ ହେଲା ଆଉ ତାର ବିକାଶ କେମିତି ହେବ, ତୃଣମୂଳ ସ୍ତରରେ ହେବ। ଯଦି ସିନେମାକୁ ଗଣମାଧ୍ୟମ ଥ୍ରୁରେ, କଳାକୁ ଗଣମାଧ୍ୟମ ଥ୍ରୁରେ ଯାଇକି ଆମେ ପହଞ୍ଚିବା ଗ୍ରାମାଞ୍ଚଳରେ, ତାହେଲେ ଆମର ବିକଶିତ ହେବ, ଯୁବକମାନଙ୍କର ବିକାଶ ହେବ, ଆମର ବିକଶିତ ହେବ। ଆମେ ମନୋରଞ୍ଜନ ମାଧ୍ୟମରେ 2036, 100 ବର୍ଷ ଓଡ଼ିଶାର ବିକାଶ, ଓଡ଼ିଆ ସିନେମାର ବିକାଶକୁ ପାଳନ କରିପାରିବା।
ଅଭିନୀତ ସିନେମା ଆଉ ଦିନ କେଇଟା ପରେ ହଲକୁ ଆସିବ, ଆଫା, କ'ଣ କହିବେ?
ଆଫା ଆଜି ହେଉଛି ମାର୍ଚ୍ଚ 30 ତାରିଖ। ଗୋଟେ ସତରେ ରିଲ୍ସ ବାହାରିଛି। ମାର୍ଚ୍ଚ ମାସ ବହୁତ ବହୁତ କଥା ହେଲା। ମାର୍ଚ୍ଚ ମାସରେ ହୋଲି ହେଲା, ଦୋଳ ହେଲା, ଆଉ ମାର୍ଚ୍ଚ ମାସରେ ପରୀକ୍ଷା ହେଲା, ମାର୍ଚ୍ଚ ମାସରେ ଯୁଦ୍ଧ ହେଲା, ମାର୍ଚ୍ଚ ମାସରେ LPG gas ସଙ୍କଟ ହେଲା, ମାର୍ଚ୍ଚ ମାସରେ ପାକିସ୍ତାନ ଲକଡାଉନ୍ ହେଲା, ମାର୍ଚ୍ଚ ମାସରେ ରେଜଲ୍ଟ ବି ବାହାରିଲା, ଫେଲ୍ ହେଲେ, ମାଟ୍ରିକ ପରୀକ୍ଷା ଦେଲେ, +2 ଦେଲେ, ସବୁ ହେଲା। ତା ଦେହରେ ମାର୍ଚ୍ଚ 30ରେ କନକ୍ଲେଭ୍ ବି ହେଲା। ଆଉ ୟା ପରେ ଆମେ 3 ତାରିଖ ଦିନ ଆଫା ରିଲିଜ୍ ହେବ। ସେଥିପାଇଁ ଆପଣଙ୍କୁ ମାର୍ଚ୍ଚ ମାସରେ ସ୍ୱାଗତ କଲି, ଅଭିନନ୍ଦନ କଲି। ସମସ୍ତେ ଆସିବେ। ମୁଁ ଆପଣଙ୍କୁ ସିନେମା ମାଧ୍ୟମରେ ଦେଖାହେବି, ସିନେମା ବାହାରେ ବି ଦେଖାହେବି। ମୁଁ ଏଥରେ ଗୋଟେ ବଢ଼ିଆ ଏ ସିନେମାଟି ହେଇଛି, ଆଫା ସିନେମା। ଆପଣମାନେ ସମସ୍ତେ ଆସିବେ, ନିହାତି ଦେଖିବେ ଆଉ ଆସିଲା ବେଳେ ରୁମାଲ ଆଣିବେ। ମୁଁ ସୋସିଆଲ ମିଡ଼ିଆରେ ଅନୁରୋଧ କରିଛି, ପ୍ରଥମ ଅଧାଟା ଆପଣ ହସ ଖୁସିରେ ଦେଖିବେ, ତାପରେ ଚା ବିସ୍କୁଟ ଯାହା ଖାଇବା କଥା ଖାଇ ଦେଇଥିବେ, ବଳେଇବେନି, କାରଣ ତାପରେ ଆଉ ଖାଇପାରିବେନି। ଏତେ ସିନେମା ଏତେ ବଢ଼ିଆ ଅଛି, ଆଫା ହେବାକୁ ପଡ଼ିବ। ରୁମାଲଟା ଆଣିକି ଆସିବେ ସମସ୍ତେ। ମାର୍ଚ୍ଚ 3 ତାରିଖରେ ମୋ ସହିତ ଦେଖାହେବ ଆଫା ଚଳଚ୍ଚିତ୍ରରେ।
ବହୁତ ସୁନ୍ଦର କନକ୍ଲେଭ, ବହୁତ ସୁନ୍ଦର ପ୍ୟାନେଲ ଆଉ ସମସ୍ତେ ଥିଲେ ଉପସ୍ଥିତ। ନିଶ୍ଚିତ ରୂପରେ ମିଡ଼ିଆର ରୋଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବିକଶିତ ଓଡ଼ିଶା, ବିକଶିତ ଭାରତ ପାଇଁ। ଆପଣମାନଙ୍କର ନିରପେକ୍ଷ ନିର୍ଭୟ ଆପ୍ରୋଚଟା ହିଁ ସରକାରକୁ ବାଧ୍ୟ କରିବ କାମ କରିବା ପାଇଁ। ଆପଣମାନେ ହିଁ ଯେଉଁମାନଙ୍କ ସ୍ୱର ଆଗକୁ ଉଠି ପାରୁନି, ସେଇମାନଙ୍କର ସ୍ୱରଟାକୁ ଉଠେଇ ପାରିବେ। ଆଉ ଆପଣମାନେ ଯଦି ଇଣ୍ଡିପେଣ୍ଡେଣ୍ଟଲି, ମିଡ଼ିଆ ତ ନିଶ୍ଚିତ ରୂପରେ ଅଛନ୍ତି, କିନ୍ତୁ ଆହୁରି ଯଦି ସକ୍ରିୟ ହୋଇପାରିବେ, ଆହୁରି ଯଦି ତଳକୁ ଆମେ ଗ୍ରାଉଣ୍ଡ ଲେଭେଲ୍ ପେ ଯାଇ ଯାଇପାରିବା ଆଉ ପୁରା ବିନା କିଛି ଡର ଭୟରେ ସରକାରର ଯାହା ଭଲ କାମ ତାକୁ ପ୍ରଶଂସା କରିବା, ଯାହା କାମ ଠିକ୍ ହେଉନାହିଁ ତାକୁ ମଧ୍ୟ ଏକ୍ସପୋଜ୍ କରିବା, ତାହେଲେ ଗୋଟେ ଚାପ ପଡ଼ିବ। କାରଣ ଆପଣଙ୍କ ପାଖେ ଯେଉଁ ଶକ୍ତି ଅଛି ସେଇଟା ନିଶ୍ଚିତ ରୂପରେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମ ଉପରେ ଗୋଟେ ପ୍ରେସର ସମସ୍ତଙ୍କ ଉପରେ ରହିବା ଦରକାର କି ଆମେ ସମସ୍ତେ ଯେଉଁ ଭୋଟରମାନଙ୍କର ଯେଉଁ ପ୍ରତିଶ୍ରୁତି ଅଛି, ଯେଉଁ କମିଟମେଣ୍ଟ ଅଛି, ତାକୁ ନେଇକି ଆସିବା। ପ୍ଲସ୍ ଗୋଟେ ଭିଜନର ମାନେ ନୁହେଁ କି କେବଳ ସର୍ଟ ଟର୍ମ ଭିଜନ, 5 ବର୍ଷିଆ ଭିଜନ। ଭିଜନ ଗୋଟେ ଲଙ୍ଗ ଟର୍ମ ହୁଏ ସବୁବେଳେ। ସର୍ଟ ଟର୍ମ ଭିଜନ ହୁଏ 5 ବର୍ଷ ଭିତରେ କ'ଣ କ'ଣ କରିବ। ଲଙ୍ଗ ଟର୍ମ ଭିଜନ ହୁଏ କି ପ୍ରକୃତରେ ଯଦି ଓଡ଼ିଶାର ଏତେ ବଡ଼ ଦାୟିତ୍ୱରେ ଆମେ ଅଛୁ, ଲୋକମାନେ ନିର୍ବାଚିତ କରିଛନ୍ତି, ତ ଆମେ ଭବିଷ୍ୟତ ଫ୍ୟୁଚର ବିଷୟରେ ଚିନ୍ତା କରିବା, ଫ୍ୟୁଚର ଜେନେରେସନ୍ ବିଷୟରେ ଚିନ୍ତା କରିବା। ସବୁ ଦିଗରେ, ପରିବେଶରୁ ନେଇକି, ସଷ୍ଟେନେବଲରୁ ନେଇକି, ଏମ୍ପ୍ଲୟମେଣ୍ଟ କେମିତି ଜେନେରେଟ୍ ହେଇପାରିବ, ସମସ୍ତେ କେମିତି ସ୍ୱାବଲମ୍ବୀ ହେଇପାରିବେ, ଆତ୍ମନିର୍ଭର ହେଇପାରିବ ଆଉ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ଯେମିତି ସବୁ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ଲାଷ୍ଟ ମାଇଲ୍ ଯାଏଁ ପହଞ୍ଚି ପାରିବ, ଯୋଜନା ମାଧ୍ୟମରେ ଲୋକମାନେ ଯେମିତି ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ଆଉ ଯୋଜନାର ଦରକାର ହିଁ ହେବ ନାହିଁ। ତ ଏଇ ସବୁ ଜିନିଷ ଦିଗରେ କାମ କରିବାର ବହୁତ ଅଛି। ତା ସମୟ କମ୍ ଅଛି, କାମ ବହୁତ ଅଛି। ଯଦି ଭିଜନକୁ ସମସ୍ତେ ଆପଣେଇ ପାରିବେ, ଭିଜନରେ ସମସ୍ତଙ୍କୁ ସାମିଲ କରିପାରିବେ, ମିଡ଼ିଆର ବି ରୋଲଟା ବହୁତ ରହୁଛି, ତାହେଲେ ଭିଜନଟା ପ୍ରକୃତରେ ଫଙ୍କସନ୍ କରିବ ଆଉ ତାକୁ ମନିଟର କରିକି ତାକୁ ଲାଷ୍ଟ ମାଇଲ୍ ଯାଏ ପହଞ୍ଚିବାର ଅଛି।
ଆପଣ ଭାବୁଛନ୍ତି ଯେ ମିଡ଼ିଆ ବର୍ତ୍ତମାନ ତାର ସଠିକ୍ ଦାୟିତ୍ୱ ନିର୍ବାହ କରୁଛି?
ଦେଖନ୍ତୁ, ନିଶ୍ଚିତ ରୂପରେ ଆଜିକା ସମୟରେ ଓଡ଼ିଶାର ଯେଉଁ ମିଡ଼ିଆ ଅଛନ୍ତି ବହୁତ ବହୁତ ଭଲ ଷ୍ଟେଜ୍ରେ ଅଛନ୍ତି, କିନ୍ତୁ ଆହୁରି ସଚେତନ ହେବା ଦରକାର। ଆପଣଙ୍କର ପାଖରେ ଯେଉଁ ଶକ୍ତିଟା ଅଛି, ଯେମିତି ମୁଁ କହିଲି, you have got immense power to expose. Media ଯଦି ଅଛି, ତାହେଲେ କେଉଁଠି ଯଦି କରପ୍ସନ୍ ହେଉଛି, ସେ ଡରିବା ଦରକାର କି ମିଡ଼ିଆ ମୋତେ ଏକ୍ସପୋଜ୍ କରିଦେବ। ତ ଆପଣ ଯଦି ସେଇ ସ୍ତରକୁ ବି ଯାଇପାରିବେ, ତାହେଲେ ଦେଖିବେ ଆପଣଙ୍କର ଭୂମିକା ଏତେ ପ୍ରମୁଖ ରହିବ ଆମର ବିକଶିତ ଓଡ଼ିଶାରେ ଆଉ ସମସ୍ତଙ୍କ ଉପରେ ଗୋଟେ ପ୍ରେସର ରହିବ କି କାମ ଠିକ୍ ଢଙ୍ଗରେ କରିବେ।
ଆପଣ କ'ଣ ଅନୁଭବ କରୁଛନ୍ତି, ସରକାର ବି କିଛି ମିଡ଼ିଆ ପାଇଁ କରିବାର ଦାୟିତ୍ୱ ରହିଛି?
100% ରହିଛି। ସରକାର ମିଡ଼ିଆ ପ୍ରତି, ମିଡ଼ିଆ ଆପଣମାନେ ଯେତିକି ପରିଶ୍ରମ କରୁଛନ୍ତି ଆମେ ନିଜେ ଦେଖୁଛୁ, ସକାଳୁ ନେଇକି ରାତି, ନା ସଣ୍ଡେ ଅଛି, ନା ଛୁଟି ଅଛି, ନା ବର୍ଷା ଅଛି, ନା ଖରା ଅଛି, କିଛି ନାହିଁ, ଯେତିକି ପରିଶ୍ରମ କରୁଛନ୍ତି। ଆଜିକା ସମୟରେ ମିଡ଼ିଆରେ ମହିଳାମାନେ ବି ବହୁତ ଆସିଛନ୍ତି, ତ ଆପଣଙ୍କର ସୁରକ୍ଷା ମଧ୍ୟ ସରକାର ଦାୟିତ୍ୱ। ମୁଁ ମଧ୍ୟ ହାଉସ୍ରେ ରେଜ୍ କରିଥିଲି କି ଇନ୍ସୁରାନ୍ସ, ଫ୍ୟାମିଲି ଇନ୍ସୁରାନ୍ସଟା ବାପା ମାଆଙ୍କୁ ସାମିଲ କରାଯାଉ, ଆହୁରି ବଢ଼ାଯାଉ। ଯଦି କିଛି ଗୋଟେ ସିକ୍ୟୁରିଟି ତାଙ୍କୁ ଦିଆଯାଇପାରିବ, ସେ ସିକ୍ୟୁରିଟି ମଧ୍ୟ ତାଙ୍କ ପାଇଁ କରାଯାଉ। ତ ନିଶ୍ଚିତ ରୂପରେ ମିଡ଼ିଆମାନଙ୍କୁ ସେଇ ସୁରକ୍ଷା, ସେଇ ସିକ୍ୟୁରିଟି ଦରକାର। ଯଦି ଅଲଗା ରାଜ୍ୟ ଦେଉଛି, କାହିଁକି ଓଡ଼ିଶା ନ ଦେବ? ତ ଆପଣମାନଙ୍କର ଅଧିକାର ଅଛି, ଆପଣଙ୍କର ଅଧିକାରଟା ପହଞ୍ଚେଇବୁ, ଆମେ ମଧ୍ୟ ପହଞ୍ଚେଇବୁ ଆଉ ସରକାର ମଧ୍ୟ ସମୟ ଭିତରେ ତାକୁ ତା ଉପରେ ଆକ୍ସନ୍ ନେଲେ ବହୁତ ଭଲ ହେବ।
ମୁଁ ଚିଦାତ୍ମିକା ଖଟୁଆ, ସେକ୍ରେଟାରୀ ଜେନେରାଲ, କଳିଙ୍ଗ ଗୌରବ ଫାଉଣ୍ଡେସନ। କଳିଙ୍ଗ ଗୌରବ ଫାଉଣ୍ଡେସନ 2016ରେ ପ୍ରତିଷ୍ଠା ହେଇଥିଲା। ଆଜି ଜୟଦେବ ଭବନଠାରେ ଆମର ପ୍ରଥମ ଥର ପାଇଁକି ମିଡ଼ିଆ କନକ୍ଲେଭ ହେଉଛି। ବେସିକାଲି ଭିଜନ୍ ହେଉଛି ବିକଶିତ ଓଡ଼ିଶା ଓ ବିକଶିତ ଭାରତ। ତ।
ତ ଆଜି ମେଡ଼ିଆ କନକ୍ଲେଭରେ ମିଡ଼ିଆ ପର୍ସନାଲ ସହିତ ମଧ୍ୟ ବହୁତ ଗୁଡ଼ିଏ ପ୍ୟାନେଲ୍ ସବୁ ରଖାଯାଇଛି, ଯେଉଁଥିରେ କି Ollywood industry, politicians, corporates, women entrepreneurs, ସବୁ ଡକ୍ଟର୍ସ, ସବୁ ଭର୍ଟିକାଲର ସବୁ ପ୍ୟାନେଲିଷ୍ଟ ମାନେ ଆଜି ଆସୁଛନ୍ତି। ବିକଶିତ ଭାରତ ଯେତେବେଳେ ଆମେ କଥା ହେଉଛେ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିବା ଦରକାର। ସୋ ଆଜି ମିଡ଼ିଆ କନକ୍ଲେଭର ଉଦ୍ଦେଶ୍ୟ ହେଉଛି ପ୍ରତିଟା ଫ୍ରାଟର୍ନିଟିରୁ ସେମାନେ କେମିତି ତାଙ୍କର ଦେଖୁଛନ୍ତି, ଭିଜନ୍ ଦେଖୁଛନ୍ତି ଓଡ଼ିଶା ଓ ଭାରତର, ସେଇ ବିଷୟରେ ଆଜି ଆଲୋଚନା ଚକ୍ର ହେଉଛି। ଏଇଟା ଲାଇଭ୍ ଚାଲିଛି, ବହୁତ ଦେଶ ବିଦେଶରୁ ଲୋକମାନେ ଯୋଡ଼ି ହେଇଛନ୍ତି। ଆଉ ଏଇ ଆଜି ଏଣ୍ଟାୟାର ପ୍ରୋଗ୍ରାମକୁ ଆମେ ଡକୁମେଣ୍ଟେସନ୍ କରି ପ୍ରତିଟି ରାଜ୍ୟର ଚିଫ୍ ମିନିଷ୍ଟରଙ୍କ ପାଖକୁ ଯାଉଛି। ପ୍ଲସ୍ ଆମର ପ୍ରସ୍ତାବ ରହିଛି ଯେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆଙ୍କୁ ଗୋଟେ ଡକୁମେଣ୍ଟେସନ୍ ଦେବା ପାଇଁ। ଇଭିନିଂରେ ଆଜି I Women of Substance Award ହେଉଛି। ଏ ଆୱାର୍ଡ଼ର ଗୋଟେ ନିଆରା ପ୍ରୟାସ, ୱିମେନ୍ ମାନେ ବିଭିନ୍ନ କ୍ଷେତ୍ରରୁ ଅଲ୍ ଓଭର ଇଣ୍ଡିଆରୁ ଆସି ପହଞ୍ଚିଛନ୍ତି। ଆଉ ଏଥିରେ ସେମାନେ ଜଣେ ଜଣେ ଯେଉଁମାନେ ଆୱାର୍ଡ଼ି ଅଛନ୍ତି, ଗୋଟେ ଗୋଟେ ଛୁଆ, ଅଣ୍ଡର ପ୍ରିଭିଲେଜ୍ ଛୁଆଙ୍କୁ ସେମାନେ ଆଡପ୍ଟ କରୁଛନ୍ତି। ଆଜି ଉମେଦର ଛୁଆମାନେ ଅଛନ୍ତି। ଉମେଦ ଆପଣ ଜାଣିଥିବେ ଫାଉଣ୍ଡେସନ୍, ଯିଏକି ମାଗଣାରେ କ୍ୟାନ୍ସର ଛୁଆମାନଙ୍କୁ ଚିକିତ୍ସା କରୁଛନ୍ତି। ଆଜି ସେମାନେ ଗୋଟେ ଗୋଟେ ଆଡପ୍ଟ କରିବେ, କାରଣ ବିକଶିତ ଭାରତ ଯେତେବେଳେ ଆମେ ସ୍ୱପ୍ନ ଦେଖୁଛେ, ସମସ୍ତେ, nobody should left behind, everybody has got right to live happily, then only the vision and mission of the Viksit Bharat can possible. ଆଜି ଆମେ 7 ଜଣଙ୍କୁ ବରିଷ୍ଠ ସାମ୍ବାଦିକକୁ ଆଜି ଆମର ନ୍ୟାସନାଲ୍ ମିଡ଼ିଆ ଆୱାର୍ଡ଼ ସମ୍ମାନିତ କରାଗଲା। ତା ସହିତ ଆମର 26 ଜଣ ଆଜି ପାଉଛନ୍ତି ସନ୍ଧ୍ୟାବେଳେ ଆମର I Women of Substance Award. Thank you.
ବିକଶିତ ଓଡ଼ିଶା ଓ ବିକଶିତ ଭାରତରେ ଗଣମାଧ୍ୟମର ଭୂମିକାକୁ ନେଇ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଯେତେବେଳେ ଆମେ ବିକାଶ କଥା କଥା ହେଉଛେ, କେବଳ ସହର ବା ସୀମିତ କିଛି ଅଞ୍ଚଳର ବିକାଶକୁ ନେଇ ଏକ ରାଜ୍ୟ ବା ଦେଶର ବିକାଶ ହୋଇପାରିବ ନାହିଁ। ଆମେମାନେ ଯେଉଁମାନେ ରାଜ୍ୟସ୍ତରୀୟ ଗଣମାଧ୍ୟମରେ କାମ କରୁଛୁ, ଯେଉଁମାନେ ହାଇପର ଲୋକାଲ ରିପୋର୍ଟିଂ କରୁଛୁ, ଆମର ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି ଯେ ଆମେ ଗ୍ରାଉଣ୍ଡରୁ ଜର୍ଣ୍ଣାଲିଜିମ୍ କରି ଲୋକଙ୍କର ପ୍ରକୃତ ଚିତ୍ର, ଲୋକଙ୍କର ପ୍ରକୃତ କଥା, ସମସ୍ୟା, ପ୍ରସଙ୍ଗ ଏସବୁକୁ ଯଦି ଆମେ ନିର୍ଭୀକ ଭାବରେ ପରିବେଷଣ କରିପାରିବା, ଚିତ୍ରଣ କରିପାରିବା, ତାହେଲେ ନିଶ୍ଚିତ ଭାବରେ ସେ ସମସ୍ୟା, ସେ କଥା ଠିକ୍ ଜାଗାରେ ପହଞ୍ଚିବ ଏବଂ ସେମାନଙ୍କର ଜୀବନରେ ପ୍ରଗତି ମଧ୍ୟ ଆସିପାରିବ। ଗଣମାଧ୍ୟମର ଭୂମିକା ସବୁବେଳେ ଥିଲା, ଆଗକୁ ମଧ୍ୟ ରହିଛି। ଗଣମାଧ୍ୟମର ବିଭିନ୍ନ ମାଧ୍ୟମରେ ପରିବର୍ତ୍ତନ ଆସିପାରେ, ରୂପରେ ମଧ୍ୟ ପରିବର୍ତ୍ତନ ଆସିପାରେ, କିନ୍ତୁ ମୂଳ କଥା ଯାହା ହେଉଛି କି ତଥ୍ୟ, ସତ୍ୟ ଏବଂ ଲୋକଙ୍କୁ କେନ୍ଦ୍ର କରି ଯଦି ଆମେ ସାମ୍ବାଦିକତା କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏକ ସକ୍ରିୟ ଭୂମିକା ରହିପାରିବ ଗଣମାଧ୍ୟମର। Thank you.
କୁହନ୍ତୁ ଆଗେ ମିଡ଼ିଆ ଉପରେ ଆପଣ।
ସାର୍, ଟିଟିଲାଗଡ଼ର ବିଧାୟକ କ'ଣ ଗୁଳି ଚାଳନା କଲେ, ଯାହାକୁ ନେଇକି ଚର୍ଚ୍ଚା ଜୋର ଚାଲିଛି, କ'ଣ କହିବେ?
ଦେଖନ୍ତୁ, ତାକୁ ଏଠି ସମାଲୋଚନା କରିବା ଠିକ୍ ହେବନି। ଅଗଣତାନ୍ତ୍ରିକ ଜିନିଷ ଗୁଡ଼ାକ ସେ କରୁଛନ୍ତି ଏବଂ ଯେଉଁଠି ଆବଶ୍ୟକତା ନାହିଁ ସେଠି ବିଧାୟକଙ୍କ ଘରେ ପୁଲିସ ପଶେଇକି ତାଙ୍କ ହଜବେଣ୍ଡକୁ ଅପମାନିତ କରୁଛନ୍ତି। ତରିକାକୁ ଭୁଲି ଯାଉଛନ୍ତି, ଗଣତନ୍ତ୍ର ତରିକାକୁ। କିନ୍ତୁ ଯେଉଁଠି ଆବଶ୍ୟକତା ଅଛି ସେଠି ପିଏସ୍କୁ ନିଲମ୍ବିତ କରିଦେଇ ରାଜନେତାମାନେ ବନ୍ଧୁକ ଫୁଟେଇ ରାମନବମୀର ଶୋଭାଯାତ୍ରା ପାଳନ କରୁଛନ୍ତି। ଇଏ ଗଣତନ୍ତ୍ର ପ୍ରତି ଘୋର ବିପଦର ସୂଚନା।
ଏଠି ଗୋଟେ କଥା ଆସୁଛି, ବିଧାୟକ କହୁଛନ୍ତି ସେଟା ଖେଳନା ବନ୍ଧୁକ ଥିଲା, କିନ୍ତୁ ପୋଲିସ କହୁଛି ତାଙ୍କ।
ତାହେଲେ ସେ ପ୍ରଶ୍ନର ଉତ୍ତର ହେଉଛି, ସେ ପିଏସ୍ର ନିଲମ୍ବିତ କ'ଣ ପାଇଁ? ଖେଳନା ବନ୍ଧୁକର ଗୁଳି ଫୁଟିଗଲେ କ'ଣ ପିଏସ୍ ନିଲମ୍ବିତ ହୁଏ? ଯେଉଁ ଲୋକ କହୁଛନ୍ତି, ଯଦି ସେଥିରେ କେହି ଜାଣିପାରୁନାହାନ୍ତି, ସେ ଆଗେ ଦେଖନ୍ତୁ ଯେ ସେଟା ଖେଳନା ଥିଲା କି ପ୍ରକୃତରେ ବନ୍ଧୁକ ଥିଲା, ଆଉ ପିଏସ୍କୁ କ'ଣ ପାଇଁ ନିଲମ୍ବିତ କରାଗଲା?
ମନ୍ତ୍ରୀ ନିଲମ୍ବିତ ହେଉନାହାନ୍ତି, ପିଏସ୍ ନିଲମ୍ବିତ ହେଉଛନ୍ତି। ଆଗକୁ ତ ତାହେଲେ ସବୁ ପିଏସ୍ ଡରିବେ ସେମିତି।
ନିଶ୍ଚିତ। ଇଏ ମାନେ ମାର ମାର ଭଣ୍ଡାରିଆକୁ ମାର, ଗରିବ ଲୋକମାନଙ୍କ ଉପରେ ଅତି ଅତ୍ୟାଚାର। ଯେଉଁମାନେ ବଡ଼ ବଡ଼ ପଣ୍ଡା ଅଛନ୍ତି, ପୂର୍ବ ସରକାରକୁ ଏମାନେ ଟପିଗଲେଣି। 2 ବର୍ଷ ହେଇନି, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଆପଣ ଦେଖନ୍ତୁ। 13 ଜଣ ରୋଗୀକୁ ମାରି ଦିଆହେଇଛି। ଯେଉଁମାନେ ସୁସ୍ଥ ହେଇକି ଘରକୁ ଫେରିବା କଥା, ସିଏ ଶବ ହେଇକି ଯାଉଛନ୍ତି। ଏଠି ଘୋଡ଼ାକୁ ଗୋଡ଼ାଉଛନ୍ତି, ଧର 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 ଧର, ପଇସା ନେଇଛି ଭୋଟ ଦେବ। ଇଏ ହେଉଛି ସରକାର। ତେଣୁ ଲୋକ ବିଚାର କରିବେ ସମୟ ଆସେ।
ଏସ୍ସିବି ହତ୍ୟାକାଣ୍ଡରେ ଏପର୍ଯ୍ୟନ୍ତ ମନ୍ତ୍ରୀ କିଛି ସ୍ପଷ୍ଟୀକରଣ ଦେଉନାହାନ୍ତି, ଇସ୍ତଫା ଦେଉନାହାନ୍ତି।
ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଆଜି ବି ସର୍ବଦଳୀୟ ବୈଠକ ଡାକିଛନ୍ତି, ଆଜି ବି ଗୃହ ଅଚଳ ଅଛି। ଆଜି ବି ସର୍ବଦଳୀୟ ଦେଖନ୍ତୁ ରାଜରାସ୍ତାରେ ବସୁଛନ୍ତି, ଧାରଣା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦେବା କଥା ପଛରେ, ଆଗେ ଯେଉଁ ବଡ଼ ପଣ୍ଡା ଅଛନ୍ତି ସେଠି ସୁପରିଟେଣ୍ଡେଣ୍ଟ, ତ କାହିଁକି ନିଲମ୍ବନ କରୁନାହାନ୍ତି? ଏଇଟା ଛୋଟିଆ କଥା କି? ଏଇଟା ରାଜ୍ୟବାସୀଙ୍କ ସ୍ୱାର୍ଥର କଥା। ସରକାର ଚଳେଇଛ ରାଜ୍ୟବାସୀଙ୍କ ରାଜକୋଷରେ, ତମେ କହିବ ଆମେ ଆମ କଥା ମାନିବୁନି, ଆମେ ଅହଙ୍କାରରେ ସରକାର ଚଲେଇବୁ, ସେମିତି ସରକାର ଚାଲେନି।
ବିଧାନସଭାରେ ଆଉ କୌଣସି ପ୍ରସଙ୍ଗ ଏପର୍ଯ୍ୟନ୍ତ ଉଠି ପାରିଲାନି।
କେମିତି ଉଠିବ? ଏଇଟା କ'ଣ ଆଜ୍ଞା ପ୍ରସଙ୍ଗ ନୁହେଁ? ଆପଣ ଆଗେ କୁହନ୍ତୁ, ଆମେ ଆଜ୍ଞା ବିରୋଧୀ ଯେଉଁମାନେ ରୁହନ୍ତି ବା ଗଣତନ୍ତ୍ର ଯେଉଁମାନେ ରୁହନ୍ତି, ସେମାନେ ଜନସାଧାରଣଙ୍କ ସ୍ୱରକୁ ସେଠି ଶାଣିତ କରନ୍ତି। ଆମେ ଯେଉଁ ଇସ୍ୟୁ ଉପରେ ଯାଇଛୁ, ଏଇଟା କ'ଣ ଦଳର ମାଇଲେଜ୍ ନେବା ପାଇଁ ଯାଇଛୁ କି? ଏଠି ଦଳର କ'ଣ କାର୍ଯ୍ୟକ୍ରମ ଅଛି? ଲୋକମାନେ ଭୋଟ ଦେଇଛନ୍ତି, ଆମେ ବିରୋଧରେ ବସିଛୁ। ଯେଉଁମାନେ ସରକାରରେ ବସୁଛନ୍ତି, ସେଇଟା ହେଉଛି ତାଙ୍କର ଗୁରୁ ଦାୟିତ୍ୱ। ସେ ଗୁରୁ ଦାୟିତ୍ୱ ନିଭାଉନଥିବା ଯୋଗୁଁ ତାଙ୍କୁ ମନେ ପକାଇଦେବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ପ୍ରଶ୍ନ। କେବଳ ପ୍ରଶ୍ନ ଉତ୍ତର କରିବା, ବଜେଟ୍ କରେଇଦେଇକି ଯୋଜନା କରିବା, ଯୋଜନା କରିକି ବିଫଳ କରିବା, ସ୍କିମ୍ କରିକି ସ୍କାମ୍ କରିକି ପଳାଇବା, ଏ ହେଉଛି ବ୍ୟବସ୍ଥା। ଆବଶ୍ୟକତା ନାହିଁ।
ଧନ୍ୟବାଦ।